ଛତୁ ଗୁଡ଼ା ତା ଭିତରେ ଫଙ୍ଗସ ହେଇଯାଇଛି, ପୁରା ନାଳ ହେଇଯାଇଛି। ତାପରେ ଚିକେନ ଗୁଡ଼ା ରଖିଛନ୍ତି, ଯୋଉ ସକାଳର ଚିକେନ ରଖିଛନ୍ତି, ଅଘୋଡ଼ା ରଖିଛନ୍ତି ତାକୁ ସବୁ। ପୁରା ଧୂଳି, ଯେତିକି ରାସ୍ତାରେ ଧୂଳି ସବୁ ଯାକ ତା ଦେହରେ ପଡୁଛି। ତାକୁ ରୋଲ ଭିତରେ ଗୁଡେଇକି ଦେଇ ଦଉଛନ୍ତି।
ଆକ୍ସନ ମୁଡରେ ସିଏମସି ସ୍ୱାସ୍ଥ୍ୟ ବିଭାଗ। କଟକର ବିଭିନ୍ନ ଷ୍ଟ୍ରିଟ୍ ଫୁଡ୍ ଉପରେ ଚଢ଼ାଉ ହୋଇଛି। ଆଜି କଟକ କଲେଜ ଛକରେ ସିଏମସି ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଖାଦ୍ୟ ଷ୍ଟଲରେ ଯାଞ୍ଚ କରିଛନ୍ତି ସିଏମସି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ଫୁଡ ସେଫ୍ଟି ଅଧିକାରୀ। ବିଭିନ୍ନ ଫାଷ୍ଟଫୁଡ୍, ଜଳଖିଆ, ଚାଟ୍, ମୋମୋ, ଗୁପଚୁପ୍, ମକା ଏବଂ ଦହିବରା ଦୋକାନରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯାଞ୍ଚ କରିଛି। ଅପମିଶ୍ରିତ ଖାଦ୍ୟ ବିକ୍ରିକୁ ରୋକିବାକୁ ବିଭାଗର ଟିମ୍ ତତ୍ପର ହୋଇ ଏହି ଯାଞ୍ଚ କରିଛି। ଯାଞ୍ଚ ସମୟରେ କିଛି ଷ୍ଟଲରେ ଖାଦ୍ୟର ମାନ ଖରାପ, ରଙ୍ଗମିଶା ଖାଦ୍ୟ ଥିବା ଯୋଗୁଁ ସମ୍ପୃକ୍ତ ଦୋକାନୀକୁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପକ୍ଷରୁ ତାଗିଦ କରାଯାଇଛି। ଏହାସହ ସମ୍ପୃକ୍ତ ଦୋକାନମାନଙ୍କର ଫୁଡ୍ ଲାଇସେନ୍ସ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଯାଇଥିଲା। ତେବେ ଆଗକୁ ମଧ୍ୟ ଏହି ରେଡ୍ ଜାରି ରହିବ ବୋଲି କହିଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ।
ଆଜି ସନ୍ଧ୍ୟାରେ ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ଆମର ଆସି କଲେଜ ଛକରେ ଆଜି ଆମେ ଦେଖୁଥିଲୁ, ସେନ୍ସିଟାଇଜ କରୁଥିଲୁ ଲୋକମାନଙ୍କୁ, କେମିତି ଖାଦ୍ୟ ଖାଉଛନ୍ତି, ତାଙ୍କୁ କଣ କଲେ ଖାଦ୍ୟଟା ଭଲ ଖାଦ୍ୟ ଖାଇବେ। ଦୋକାନୀମାନଙ୍କୁ ଆଗେ ଦେଖୁଥିଲୁ। ଦୋକାନରେ ବହୁ ଜାଗାରେ ଅନହେଲ୍ଦି ଖାଦ୍ୟ, ଅନହାଇଜେନିକ ଖାଦ୍ୟ ପାଇଲୁ, ଫଙ୍ଗସ ମିଶା ପାଇଲୁ। ଛତୁ ଗୁଡ଼ା ତା ଭିତରେ ଫଙ୍ଗସ ହେଇଯାଇଛି, ପୁରା ନାଳ ହେଇଯାଇଛି। ତାପରେ ଚିକେନ ଗୁଡ଼ା ରଖିଛନ୍ତି, ଯୋଉ ସକାଳର ଚିକେନ ରଖିଛନ୍ତି, ଅଘୋଡ଼ା ରଖିଛନ୍ତି ତାକୁ ସବୁ। ପୁରା ଧୂଳି, ଯେତିକି ରାସ୍ତାରେ ଧୂଳି ସବୁ ଯାକ ତା ଦେହରେ ପଡୁଛି। ତାକୁ ରୋଲ ଭିତରେ ଗୁଡେଇକି ଦେଇ ଦଉଛନ୍ତି। ତା ଦେହରେ ତେଲ ଦେଖିଲୁ, ମ୍ୟାକ୍ସିମମ୍ ଜାଗାରେ ତେଲ ରିୟୁଜ ହଉଛି। ମାନେ ତେଲ, ଗତକାଲିର ତେଲ ଯାହା ବଳିଥିଲା, ସେଥିରେ ଆଉ 100 ଗ୍ରାମ ତେଲ ମିଶେଇ ଦେଇକି ତା ଦେହରେ ଛାଣୁଛନ୍ତି। ତ ତେଲଟା ବହଳିଆ ହେଇକି ଜଣା ପଡିଯାଉଛି। ତାଙ୍କୁ ସେନ୍ସିଟାଇଜ କରୁଛୁ, ତାଙ୍କୁ ବୁଝେଇଛୁ। କେତେ ଜାଗାରେ ଲୋକମାନଙ୍କୁ ବି ସେନ୍ସିଟାଇଜ କରେଇଛୁ, ସେମାନେ ଖାଇବାକୁ ବ୍ରେଡର ଡେଟ୍ ଦେଖନ୍ତୁ। ଯୋଉ ବ୍ରେଡ ଗୁଡା ଆମେ ଦେଖିଲୁ, ବ୍ରେଡ ଗୁଡାଏ ଜାଗାରେ ବ୍ରେଡର ଡେଟ୍ ନାହିଁ। ହବ, ମଣିଷ ଏକାଥରେ ସବୁ ଯାକ ଜିନିଷ ଶିଖେ ନା, ଧୀରେ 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 କିଛି କିଛି ଶିଖିଲେଣି। ଯାହା ଅବସ୍ଥା ଥିଲା 2 ବର୍ଷ ତଳେ କି 3 ବର୍ଷ ତଳେ କଟକର, ଏବେ କଣ ସେ ଅବସ୍ଥା ଅଛି? କିଛି କିଛି ଚେଞ୍ଜ ହଉଛନ୍ତି, ଆସ୍ତେ ଆସ୍ତେ ସମୟ ଲାଗିବ। ପାଣି ଉପରେ ଆମେ ଦେଖୁଛୁ, ସବୁଆଡେ ବହୁତ ଜାଗାରେ ପାଣି ଉପରେ ଦେଖୁଛୁ। ଯୋଉମାନେ ସାର୍ଟିଫିକେଟ ନ କରିକି, ଲାଇସେନ୍ସ ନ କରି ପାଣି, ସେମିତିଆ ଲୋକଙ୍କୁ ବି ଧରିଲୁଣି ଆମେ। ଏଠି ବି ଆମେ ପାଣି ଦେଖୁଛୁ। ଆମେ କେତେ ଜଣ ଜାଗାରେ ଯୋଉ ପାଣି ଯୋଉ ଆଣୁଛନ୍ତି, ଡବାରେ ଆଣିକି ରଖୁଛନ୍ତି, ତାଙ୍କୁ ମନା କରୁଛୁ, ଭଲ ପାଣି ଦିଅନ୍ତୁ। ହଁ, କିଛି ଫାଇନ କରାହେଇଛି। ଆମେ 15-16ଟା ଦୋକାନ ଦେଖିଛୁ, 15-16ଟାରୁ ତିନିଟା ଖଣ୍ଡେ ଦୋକାନ ଫାଇନ କରାହେଇଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।